ହ୍ୟାଲୋ ଷ୍ଟୁଡେଣ୍ଟ, ପିଲାମାନେ ଚାଲ ଆଜିର କ୍ଲାସକୁ ଆରମ୍ଭ କରିବା। ପିଲାମାନେ, ଗତ ଦୁଇଟା ଭିଡ଼ିଓରେ ମୁଁ ଦ୍ୱିଘାତ ସମୀକରଣ କ'ଣ, ପୁନର୍ବର୍ଗ ସାହାଯ୍ୟରେ ଦ୍ୱିଘାତ ସମୀକରଣ କେମିତି ସମାଧାନ କରାଯାଇପାରିବ, ପ୍ରଭେଦକ, ମୂଳଦ୍ୱୟର ସ୍ୱରୂପ ଏବଂ ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର ଉପରେ ମୁଁ ଆଲୋଚନା କରିଥିଲି। ଆଜି ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 କୁ ଆଲୋଚନା କରିବା। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଅଛି ଯେ କ୍ୱେଶ୍ଚିନ୍ ଗୁଡ଼ିକ ଯେଉଁ ଦତ୍ତ ଅଛି, କହିଛି ତ୍ରୁଟି ସଂଶୋଧନ କର। କିଛିଟା ତ୍ରୁଟି ଅଛି, ତାକୁ ସଂଶୋଧନ କରିବା ପାଇଁ କହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? A square minus 4x plus 4 is equal to 0, ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଆଚ୍ଛା, ସିଏ କହିଛି ଯେ ଯେଉଁ ସମୀକରଣଟା ଦେଇଛି ବାସ୍ତବ ଓ ଭିନ୍ନ ହେବେ, ତାହେଲେ ଠିକ ଅଛି ନା ନାହିଁ ଦେଖିବା। ଆଚ୍ଛା, ବର୍ତ୍ତମାନ ଡି ର ସୂତ୍ରକୁ ଆପ୍ଲାଏ କରିବା। ଡି is equal to କ'ଣ ନା b square minus 4 ac is equal to, ଆଚ୍ଛା ପିଲାମାନେ, ବି କେତେ ଦେଇଛି? ବି ଦେଇଛି ମାଇନସ୍ 4। ତାହେଲେ minus 4 square minus 4 into a ଦେଇଛି କେତେ ନା 1, କାରଣ ଏକ୍ସ ସ୍କୋୟାର ସହଗ 1 ଅଛି। ଆଚ୍ଛା, ତାପରେ ସି କେତେ ଦେଇଛି ନା 4 into 4 is equal to minus 4 square କେତେ ହବ? 16 ମାଇନସ୍ 4 1 ଯା 4, 4 4 ରେ 4 ମଲ୍ଟିପ୍ଲାଏ କଲେ କେତେ ହବ ନା 16, ହଁ ନା ନାହିଁ? 16 ରୁ 16 ଗଲେ କେତେ ନା 0। ଯେହେତୁ ବର୍ତ୍ତମାନ ଡି ଆସିଲା 0, ଡି ଟା 0 ହେଇଗଲା, ତେଣୁକରି ମୂଳଦ୍ୱୟ କ'ଣ ହେବେ? ବାସ୍ତବ ଓ ଅଭିନ୍ନ ହେବେ। ତାହେଲେ ଏଠି ପିଲାମାନେ କ'ଣ ଲେଖା ହେଇଛି? ଭିନ୍ନ। ତାହେଲେ ସଂଶୋଧନ କରିବ, ଆନ୍ସର କ'ଣ ହବ ନା ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ ହେବେ। ବୁଝିହେଲା? ଭିନ୍ନ ହେବେ ନାହିଁ, କ'ଣ ହେବେ ନା ଅଭିନ୍ନ ହବ। ଯେତେବେଳେ d is equal to 0 ହବ, ସେତେବେଳେ ମୂଳଦ୍ୱୟ କ'ଣ ହବ ନା ବାସ୍ତବ ଓ ଅଭିନ୍ନ ହବ। ମୁଁ ନେକ୍ସଟ ମାନେ ଗତ ଭିଡ଼ିଓରେ ମୁଁ ଆଲୋଚନା ବିଷୟରେ କରିଥିଲି ଯେ ମୂଳଦ୍ୱୟର ସ୍ୱରୂପ ସବୁ ଆଲୋଚନା କରିଥିଲି। ଆଚ୍ଛା, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖ। X square minus 5x plus 6 is equal to 0, ସମୀକରଣର ପ୍ରଭେଦକ କେତେ ହବ ନା 2। ଏଟା 2 ଲେଖା ହେଇଛି, 2 ଅଟେ। କହିଛି ଯୋଉ ସମୀକରଣଟା ଦେଇଛି ତା ପ୍ରଭେଦକ 2 ହବ। ଦେଖିବା ହଉଛି ନା ନାହିଁ। D is equal to b square minus 4ac, ହଁ ନା ନାହିଁ? ଆଚ୍ଛା ପିଲାମାନେ, b କେତେ ଦେଇଛି ନା ମାଇନସ୍ 5, ତାହେଲେ ମାଇନସ୍ 5 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ଦେଇଛି 1, c ଦେଇଛି 6, ତାହେଲେ is equal to minus 5 କୁ ଦୁଇଥର ଗୁଣିଲେ କେତେ ହବ ନା plus 25 minus 4, 4 1 ଯା 4, 4 6 ମଲ୍ଟିପ୍ଲାଏ କଲେ କେତେ ହବ ନା 24। ତାହେଲେ 24 is equal to 1। ତାହେଲେ ପିଲାମାନେ ଦେଖ, ପ୍ରଭେଦକ କେତେ ବାହାରିଲା ନା 1, d is equal to 1 ବାହାରିଲା। ଏଠି କେତେ ଦେଇଛି ନା 2, ତାହେଲେ ଭୁଲ ଦେଇଛି ନା ଠିକ ଦେଇଛି? ଭୁଲ ଦେଇଛି। ତାହେଲେ ସଂଶୋଧନ କରିଦେବ ଯେ ପ୍ରଭେଦକ ଏଠି କେତେ ହବ ନା 1 ହବ, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Ax square plus bx minus c is equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି c Bai a। ମୁଁ ଗତ ଭିଡ଼ିଓରେ କହିଥିଲି ଯେ ସମୀକରଣର ମୂଳଦ୍ୱୟର ସମଷ୍ଟି କ'ଣ ହବ। କହିଥିଲି କ'ଣ ହବ ନା ମୂଳଦ୍ୱୟର ସମଷ୍ଟି is equal to କ'ଣ ହବ ନା ମାଇନସ୍ ବି ବାଇ ଏ, ହଁ ନା ନାହିଁ? ବି ଜାଗାରେ ବି ଅଛି, ଏ ଜାଗାରେ ଏ ଅଛି, ତେଣୁକରି କ'ଣ ହବ ନା ମାଇନସ୍ ବି ବାଇ ଏ। କିନ୍ତୁ ଏଠି କ'ଣ ଦେଇଛି ପିଲାମାନେ ନା ସି ବାଇ ଏ। ତାହେଲେ କ'ଣ କରିବ? ଏଟା ଭୁଲ ଅଛି, ହଁ ନା ନାହିଁ? ତାକୁ ସଂଶୋଧନ କରିଦେବ, କେତେ ହବ ନା ମାଇନସ୍ ବି ବାଇ ଏ, ହଁ ନା ନାହିଁ? Next question, ax square plus bx plus c is equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ b Bai a। ତାହେଲେ ଆମେ ପଢିଥିଲେ ମୂଳଦ୍ୱୟର ଗୁଣଫଳ କ'ଣ ହବ ନା c Bai a। ଏଠି କ'ଣ ଦତ୍ତ ଅଛି ନା b Bai a, ତାହେଲେ ଭୁଲ ଅଛି, ତ୍ରୁଟି ଅଛି, ତାହେଲେ ସଂଶୋଧନ କଲେ କ'ଣ ହବ ନା c Bai a, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କହିଛି 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି a square plus 1 is equal to 0 ହେବ। ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବାକୁ ହେଲେ ସୂତ୍ରଟି କ'ଣ ପିଲାମାନେ? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0, ହଁ ନା ନାହିଁ? ଆଚ୍ଛା ପିଲାମାନେ, ଏଠି ଲକ୍ଷ୍ୟ କର, ମୂଳଦ୍ୱୟ ଦତ୍ତ ଅଛି, ପୁଟ୍ କରିବା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଲି, ମାଇନସ୍ ଆଲଫା କେତେ ଦେଇଛି ନା 1, ପ୍ଲସ୍ ବିଟା ଦେଇଛି ମାଇନସ୍ 1, ହଁ ନା ନାହିଁ? ତାହେଲେ ମାଇନସ୍ ଏ ପ୍ଲସ୍ କ'ଣ ହବ ନା ମାଇନସ୍ କରିଦିଅ direct, whole into x plus alpha ଦେଇଛି 1, ବିଟା ଦେଇଛି ମାଇନସ୍ 1 is equal to 0। ଆଚ୍ଛା ପିଲାମାନେ, 1 ରୁ 1 ଗଲେ 0, 0 ରେ ଏକ୍ସ ଗୁଣିଲେ କ'ଣ ହେଇଯିବ ନା 0। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା, ହଁ ନା ନାହିଁ? ଆଚ୍ଛା, 1 ରେ ମାଇନସ୍ 1 ଗୁଣିଲେ ମାଇନସ୍ 1, ମାଇନସ୍ ଏ ପ୍ଲସ୍ କ'ଣ ହବ ନା ମାଇନସ୍ 1 is equal to 0, ହଁ ନା ନାହିଁ? କିନ୍ତୁ ପିଲାମାନେ ଏଠି ଲକ୍ଷ୍ୟ କର, କ'ଣ ଦେଇଛି ଆନ୍ସର ନା x square plus 1 is equal to 0। ତାହେଲେ ଏଟା ପିଲାମାନେ ଭୁଲ ଅଛି, ତ୍ରୁଟି ଅଛି। ତାହେଲେ ଆନ୍ସର ଆମର କ'ଣ ହବ ନା x square minus 1 is equal to 0 ହବ।
ବୁଝିପାରିଲ? ଆକୁ ତୁମେ ସଂଶୋଧନ କରିଦେବ। କ'ଣ ହବ answer? X square minus 1 is equal to 0। Next question ଦେଖ, 3x square minus 2x minus 1 is equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି -3/2। ତାହେଲେ ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ ପିଲାମାନେ? ଏଠି ଏ ଲେଖିଦେବ 3, ବି ହେଲା -2, ସି ହେଲା -1। ମୂଳଦ୍ୱୟର ସମଷ୍ଟି କ'ଣ ପିଲାମାନେ ନା ମାଇନସ୍ ବି ବାଇ ଏ। ଆଚ୍ଛା, ବି କେତେ ଦତ୍ତ ଅଛି ନା -2। ଏ ମାଇନସ୍କୁ ମାଇନସ୍ ଲେଖିଲି, ବି ଦେଇଛି -2, ତାହେଲେ -2 ବାଇ ଏ କେତେ ଦେଇଛି ନା 3, ହଁ ନା ନାହିଁ? ଆଚ୍ଛା ପିଲାମାନେ, ଏ ମାଇନସ୍ ମାଇନସ୍ କ'ଣ ହବ ନା +2/3। ଆନ୍ସର କେତେ ହବ ନା 2/3। ଆଚ୍ଛା, ଦେଇଛି କେତେ ନା -3/2। ତାହେଲେ ପିଲାମାନେ, ଏଇଟା ଭୁଲ ଅଛି। ତାହେଲେ ସଂଶୋଧନ କରି କ'ଣ ଲେଖିବ ପିଲାମାନେ ନା ଲେଖିଦେବ 2/3 ଆନ୍ସର ହବ, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3x square minus 2x minus 1 is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 1/3। ତାହେଲେ ହଉଛି ନା ନାହିଁ ଦେଖିଦେବା ଗୁଣଫଳ। ତାହେଲେ ପିଲାମାନେ, a is equal to 3, b is equal to -2, c is equal to -1। ଗୁଣଫଳ ସୂତ୍ର କ'ଣ ପିଲାମାନେ ନା c by a। C କେତେ ଦେଇଛି ନା -1, a କେତେ ଦେଇଛି ନା 3। ତାହେଲେ ଆମର ଆନ୍ସର କେତେ ହବ ନା -1/3 ଗୁଣଫଳ ହବ। କିନ୍ତୁ ଦେଇଛି କେତେ ନା 1/3। ତାହେଲେ ପିଲାମାନେ, ଏଇଟା ଆମର ତ୍ରୁଟି ଅଛି। ତାହେଲେ କରେକ୍ଟ କ'ଣ ହବ ନା -1/3, ହଁ ନା ନାଇଁ? 2 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। କହିଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର, ହଁ ନା ନାଇଁ? ତାହେଲେ ପିଲାମାନେ, ମୁଁ କହିଥିଲି ସମୀକରଣ ଗଠନ କରିବାକୁ ହେଲେ ଗୋଟେ ଫର୍ମୁଲା ଅଛି, କାରଣ ଦୁଇଟା ମୂଳଦ୍ୱୟ ଦତ୍ତ ଅଛି, କହିଛି ସମୀକରଣଟି ଗଠନ କର। ପିଲାମାନେ, ଆଲଫା ଦେଇଦେଇଛି 3, ବିଟା ଦେଇଛି -5, କହିଛି ସମୀକରଣଟି ଗଠନ କର। ତାହେଲେ ସୂତ୍ର ହେଉଛି କ'ଣ ନା x square minus alpha plus beta whole into x plus alpha into beta is equal to 0। ଅର୍ଥାତ୍ ଏ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ବର୍ତ୍ତମାନ ମୂଲ୍ୟ ପୁଟ୍ କରିବା। ଏକ୍ସ ସ୍କୋୟାର ମାଇନସ୍ ଆଲଫା କେତେ ଦେଇଛି ନା 3, ପ୍ଲସ୍ ବିଟା ଦେଇଛି କେତେ ନା -5 whole into x plus alpha ଦେଇଛି 3 ଇଣ୍ଟୁ ବିଟା ଦେଇଛି -5 is equal to 0। ତାହେଲେ ଏକ୍ସ ସ୍କୋୟାର, ଏ ପ୍ଲସ୍ ଏ ମାଇନସ୍ କ'ଣ ହବ ନା ମାଇନସ୍। ତାହେଲେ 3 ରୁ -5 ଗଲେ କେତେ ହବ? ଏଟା କରିଦଉଛି, ଏଟା ହବ -2। 3 ରୁ -5 ଗଲେ -2 ହୋଲ୍ ଇଣ୍ଟୁ ଏକ୍ସ। ପିଲାମାନେ ଦେଖ, 3 ରେ -5 ଗଲେ -15, ମାଇନସ୍ ଏ ପ୍ଲସ୍ କ'ଣ ହବ ନା minus, -15 is equal to 0, ହଁ ନା ନାହିଁ? ଏଟା ହବ ଏକ୍ସ ସ୍କୋୟାର। ପିଲାମାନେ, ମାଇନସ୍ ମାଇନସ୍ କ'ଣ ହବ ନା plus 2x minus 15 is equal to 0। ଏଟା ହେଲା ପିଲାମାନେ ଆନ୍ସର। ଏଟା ହେଲା ସମୀକରଣ। ମୂଳଦ୍ୱୟ ଦତ୍ତ ଥିଲା, ଆମେ ସମୀକରଣଟା ପାଇଲେ, ହଁ ନା ନାହିଁ ପିଲାମାନେ? ଏଟା ହେଲା ଆନ୍ସର ଆମର। ନେକ୍ସଟ କ୍ୱେଶ୍ଚିନ୍ କହିଛି, mx square minus 2x plus 2m minus 1 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ m ର ମାନ ନିରୂପଣ କର। ତାହେଲେ ପିଲାମାନେ, କ'ଣ ଦତ୍ତ ଅଛି ଦେଖିଦେବା। A is equal to m ଦେଇଛି, b is equal to -2 ଦେଇଛି, c is equal to 2m minus 1 ଦେଇଛି। କହିଛି ମୂଳଦ୍ୱୟର ଗୁଣଫଳ 3 ହେଲେ। ତାହେଲେ ମୂଳଦ୍ୱୟର ଗୁଣଫଳ କ'ଣ ନା alpha into beta is equal to c by a, ହଁ ନା ନାହିଁ? ସୂତ୍ର ଆମେ ଜାଣିଛେ। ତାହେଲେ c କେତେ ଦେଇଛି ନା c ଦେଇଛି 2 2m minus 1 by a କେତେ ଦେଇଛି ନା m। ଆଚ୍ଛା ପିଲାମାନେ, ଗୁଣଫଳ କେତେ ଦେଇଛି ନା 3 ଦେଇଛି। ତାହେଲେ is equal to 3, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା m ଟା ଏଠି ହରା ଯାଇଛି, ସେପଟେ ଗୁଣିବା। କ'ଣ ହବ ନା 2m minus 1 is equal to 3m ହବ, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏ 2m ଟାକୁ ସେପଟକୁ ନେଇଯିବା। କ'ଣ ହବ ନା 3m minus 2m is equal to minus 1। A minus 1 କୁ ମାଇନସ୍ 1 ରହିଲା, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଦେଖ, 3m ରୁ 2m ଗଲେ କେତେ ହବ ନା m। ତାହେଲେ m is equal to minus 1। Next question ଦେଖିବା। ଆଚ୍ଛା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଛି x square minus px plus 2 is equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ p ର ମାନ ନିରୂପଣ କର। ତାହେଲେ ପିଲାମାନେ, ଗୋଟିଏ ମୂଳ ଦେଇଦେଇଛି। ମୂଳ ମାନେ ମୁଁ କହିଥିଲି ଏ ଚଳ ରାଶିର ମାନ, ଏ x ର ମାନ ହଉଛି କ'ଣ ନା ଦିଟା ମୂଳ ବାହାରିବ, ସେ ମୂଳ ହେଲା ଆଲଫା ବିଟା। ସେ x ର ମାନ ଗୋଟେ ଦେଇଦେଇଛି, ପଚାରିଛି p ର ମାନ କେତେ ହବ। ଗୋଟେ କାମ କରିବା, ସେ x ଜାଗାରେ 2 କୁ ପୁଟ୍ କରିଦେବା, ବୁଝିପାରିଲ? କାରଣ ଗୋଟେ ମୂଳ ଦେଇଛି ପା। ତାହେଲେ ବର୍ତ୍ତମାନ ପୁଟ୍ କରିଦିଅ। କ'ଣ ହବ ନା 2 ର square minus p into x ଜାଗାରେ 2 ପୁଟ୍ କର, plus 2 is equal to 0, ହଁ ନା ନାହିଁ? ଆଚ୍ଛା, 2 ରେ 2 ଗୁଣିଲେ କେତେ ହବ ନା 4, ମାଇନସ୍ ପି ରେ 2 ଗୁଣିଲେ କ'ଣ ହବ ନା 2p plus 2 is equal to 0, ହଁ ନା ନାଇଁ? ଆଚ୍ଛା, ପ୍ଲସ୍ 4 ପ୍ଲସ୍ 2 କ'ଣ ହବ ନା minus 2p plus 6 is equal to 0। 4 ରେ 2 କୁ ମିଶେଇଲେ 6 ହେଲା, ମାଇନସ୍ 2p କୁ ମାଇନସ୍ 2p ଲେଖିଲି। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା minus 2p is equal to minus 6, minus minus cancel ହେଇଗଲା। ତାହେଲେ p is equal to କ'ଣ ହବ ନା 6 ବାଇ 2, କେତେ ହବ ନା 3। ତାହେଲେ p ର ମାନ କେତେ ପାଇଲେ ନା 3। ପଚାରିଥିଲା p ର ମାନ କେତେ ହବ, ଆମ p ର ମାନ ପାଇଲେ। ବର୍ତ୍ତମାନ ଫୋର୍ଥ କ୍ୱେଶ୍ଚିନ୍ ଦେଖିବା। 4x square minus 2x plus c is equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ c ର ମାନ ନିରୂପଣ ହବ। ତାହେଲେ ଏକ ଅଭିନ୍ନ ହେଲେ ଆମେ କାହା ସୂତ୍ର ପକେଇବା ନା ପ୍ରଭେଦକର ସୂତ୍ର ପକେଇବା। ତାହେଲେ କ'ଣ ନା ପିଲାମାନେ, d is equal to କ'ଣ ହବ ନା 0। ଯେହେତୁ ଏକ ଅଭିନ୍ନ ଅଛି, ତାହେଲେ କ'ଣ ହବ ମୂଳଦ୍ୱୟର ସ୍ୱରୂପ ନା d is equal to 0। ତାହେଲେ d ର ସୂତ୍ରକୁ ଆପ୍ଲାଏ କର, କ'ଣ ନା b square minus 4ac is equal to 0। ତାହେଲେ b ପିଲାମାନେ ଏଠି କେତେ ଦେଇଛି ଲେଖିଦେବା। A ଦତ୍ତ ଅଛି 4, b ଦତ୍ତ ଅଛି ମାଇନସ୍ 2, c ଦତ୍ତ ଅଛି c। ତାହେଲେ ପିଲାମାନେ ପୁଟ୍ କରିଦେବା। B ଦେଇଛି କେତେ ନା ମାଇନସ୍ 2, ମାଇନସ୍ 4 ଇଣ୍ଟୁ ଏ ର ମୂଲ୍ୟ କେତେ ଦେଇଛି ନା 4, c ର ମୂଲ୍ୟ ସେଇ c ଦତ୍ତ ଅଛି, ହଁ ନା ନାହିଁ? ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ମାଇନସ୍ 2 କୁ ଦୁଇଥର ଗୁଣିଲେ କ'ଣ ହବ ନା ପ୍ଲସ୍ 4, ମାଇନସ୍ 4 ରେ 4 ମଲ୍ଟିପ୍ଲାଏ କଲେ 16, ଏ c କୁ ଲେଖିବ, 16c is equal to 0। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏ 16c କୁ, ମାଇନସ୍ 16c କୁ ସେପଟକୁ ନେଇଯିବା, କ'ଣ ହବ ନା plus 16c is equal to 4। ଏ 4 କୁ 4 ରହିଲା। ତାହେଲେ c is equal to କ'ଣ ହବ ନା ପିଲାମାନେ 4 ବାଇ 16, କଟିଗଲେ କେତେ ହବ ନା 1 ବାଇ 4। ତାହେଲେ କାହାର ମୂଲ୍ୟ ପଚାରିଥିଲା? C ର ମୂଲ୍ୟ। C ର ମୂଲ୍ୟ କେତେ ପାଇଲେ ନା 1 ବାଇ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଛି 5x square plus 2x plus k is equal to 0। ସମୀକରଣର ଗୋଟିଏ ମୂଳ ମାଇନସ୍ 2 ହେଲେ k ର ମାନ ନିରୂପଣ କର। ତାହେଲେ ପିଲାମାନେ, ଗୋଟିଏ ମୂଳ ଦେଇ ଦେଇଛି। ମୂଳ ମାନେ କହିଥିଲି ଏ ଚଳରାଶିର ମାନ। ଚଳରାଶିର ମାନ ଦି ଗୋଟି ଥାଏ, ଦିଟା ମୂଳ, ଗୋଟେ ଆଲଫା ବିଟା, ଗୋଟେ ମୂଳ ଦେଇ ଦେଇଛି। ତାହେଲେ ବର୍ତ୍ତମାନ x ଜାଗାରେ ପୁଟ୍ କରିଦେବା। ପୁଟ୍ କର, 5 ଇଣ୍ଟୁ ମୂଳ ଦେଇଛି ମାଇନସ୍ 2, ତାହେଲେ x ଜାଗାରେ ପୁଟ୍ କର ମାଇନସ୍ 2 ର whole square plus 2 into x ଜାଗାରେ minus 2 plus k is equal to 0। ତାହେଲେ କ'ଣ ହବ ନା ପିଲାମାନେ, 5 ମାଇନସ୍ 2 କୁ ଦୁଇଥର ଗୁଣିଲେ କେତେ ହବ ନା 4, ଇଣ୍ଟୁ 4 ଲେଖିଲି। ଆଚ୍ଛା, 2 ରେ ମାଇନସ୍ 2 ଗୁଣିଲେ ମାଇନସ୍ 4, ମାଇନସ୍ ଏ ପ୍ଲସ୍ କ'ଣ ହବ ନା minus 4 plus k is equal to 0। 5 ରେ 4 ଗୁଣିଲେ କେତେ ହବ ନା 20, minus 4 plus k is equal to 0, ହଁ ନା ନାହିଁ? ଆଚ୍ଛା, 20 ରୁ 4 ଗଲେ କେତେ ହବ? 16 plus k is equal to 0। ତାହେଲେ k is equal to କ'ଣ ହବ ନା ମାଇନସ୍ 16। ପ୍ଲସ୍ 16 ଥିଲା, ମାଇନସ୍ 16 ହେଲା। ତାହେଲେ ପିଲାମାନେ, କେତେ ପାଇଲେ k ର ମୂଲ୍ୟ? K ର ମାନ ପଚାରିଥିଲା, k ର ମାନ ପାଇଲେ minus 16। Next question, x square minus kx plus 6 is equal to 0। ସମୀକରଣର ଗୋଟିଏ ମୂଳ 3 ହେଲେ k ର ମୂଲ୍ୟ ନିରୂପଣ କର। ଏକା କ୍ୱେଶ୍ଚିନ୍ ସେଇଭଳିଆ କରିବା। X ଜାଗାରେ 3 କୁ ପୁଟ୍ କରିଦେବା, 3 ର square minus k into 3 plus 6 is equal to 0। 3 କୁ ଦୁଇଥର ଗୁଣିଲେ ହେବ 9, ମାଇନସ୍ 3 ରେ k ଗୁଣିଲେ 3k plus 6 is equal to 0, ହଁ ନା ନାହିଁ? ଆଚ୍ଛା, 9 ରେ 6 ମିଶେଇଲେ କେତେ ହେବ ନା 15, minus 3k is equal to 0। ତାହେଲେ 3k is equal minus 3k is equal to A plus 15 ଥିଲା, ସେପଟେ ହେବ minus 15, minus minus cancel, k is equal to କ'ଣ ହେବ ନା 15 ବାଇ 3। 3ଟା ଏଠି ଗୁଣା ଯାଇଛି, ଏପଟେ କ'ଣ ହେବ? ହରା ହେବ। କେତେ ହେବ ନା 5। K ର ମୂଲ୍ୟ କେତେ ପାଇଲେ ପିଲାମାନେ ନା 5 ପାଇଲେ। K ର ମୂଲ୍ୟ ପଚାରିଥିଲା। ଆଚ୍ଛା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା 2x square plus kx plus 3 is equal to 0। ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ k ର ମୂଲ୍ୟ ନିରୂପଣ କର। ଯେତେବେଳେ ବାସ୍ତବ ସମାନ ହେବ, ସେତେବେଳେ d କ'ଣ ହେବ ନା 0 ହେବ, କହିଥିଲି। ଆଚ୍ଛା, ବର୍ତ୍ତମାନ d ର ସୂତ୍ର ଆପ୍ଲାଏ କରିବା। A is equal to 2 ଲେଖ, b is equal to k ଲେଖ, c is equal to 3। A ଦେଇଛି 2, b ଦେଇଛି k, c ଦେଇଛି 3। ବର୍ତ୍ତମାନ ପୁଟ୍ କର, ସୂତ୍ର ହେଉଛି କ'ଣ ନା b square minus 4ac is equal to 0। ଆଚ୍ଛା, ବର୍ତ୍ତମାନ ପୁଟ୍ କରିବା। B ଦେଇଛି କେତେ ନା k ର ସ୍କୋୟାର ମାଇନସ୍ 4, a ଦେଇଛି 2, c ଦେଇଛି 3 is equal to 0। ତାହେଲେ k square, ଇଏ 4 ଦୁନେ 8, 8 ତିରି କେତେ ହବ ନା 24, ମାଇନସ୍ 24 is equal to 0। ତାହେଲେ k ର square is equal to 24, ଏପଟେ ମାଇନସ୍ ଥିଲା, ପ୍ଲସ୍ ହେଲା। ତାହେଲେ ପିଲାମାନେ, k is equal to କ'ଣ ହବ ନା 24 ରୁଟ୍ ଓଭର। କାରଣ କେତେ ହବ ରୁଟ୍ ଓଭର ନା ରୁଟ୍ 6। ତାହେଲେ k ର ମୂଲ୍ୟ କେତେ ପାଇଲେ ନା 2 ରୁଟ୍ 6, ହଁ ନା ନାଇଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଅଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକୁ ବାଛି ଲେଖିବା।
କୋଶ୍ଚିନ୍ ଅଛି କ'ଣ? ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି x ରେ ଏକ ଦ୍ୱିଘାତ ସମୀକରଣ ପଚାରିଛି। ତାହେଲେ କିଏ ଦ୍ୱିଘାତ ସମୀକରଣ ହବ? ହଁ ନା ନାଇଁ? ତାହେଲେ କିଏ ହବ ପିଲାମାନେ ଦେଖ, x square minus x minus 12 is equal to 0। ତାହେଲେ ଇଏ ଗୋଟେ ଦ୍ୱିଘାତ ସମୀକରଣ ବାଗିଆ ଲାଗୁଛି। ନିଶ୍ଚିତ ଏଇଟା କ'ଣ ହବ ନା ଦ୍ୱିଘାତ ସମୀକରଣ ହବ ନା ନାଇଁ? ପିଲାମାନେ ଜାଣିଲେ ଆମେ ଆକୁ ପିଲାମାନେ ପରୀକ୍ଷା କରି ଦେଖିବ, ଇଏ ଦ୍ୱିଘାତ ସମୀକରଣ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7x square minus 9x plus 2 is equal to 0। ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହବ? ଦେଖିବା ସ୍ୱରୂପ କ'ଣ ହବ। ତାହେଲେ ମୂଳଦ୍ୱୟର ସ୍ୱରୂପ ମାନେ ହେଉଛି ପ୍ରଭେଦକ। ତାହେଲେ d is equal to କ'ଣ ନା b square minus 4ac is equal to b କେତେ ଦେଇଛି ନା -9, -9 ର square minus 4 into a ଦେଇଛି 7, c ଦେଇଛି କେତେ ନା 2। ତାହେଲେ କେତେ ହବ ନା -9 କୁ ଦୁଇଥର ଗୁଣିଲେ 81, ମାଇନସ୍ 4 ଦୁନେ 8, 8 ସତା କେତେ ନା 56 is equal to 0। ତାହେଲେ 81 ରୁ 56 ଗଲେ କେତେ ହବ ନା 25। ତାହେଲେ 25 କ'ଣ ନା 25 is greater than 0, 0 ଠାରୁ ବଡ଼। ତାହେଲେ ଆନ୍ସର କ'ଣ ହବ ନା ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ ହବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତାହେଲେ ଏ ଚାରିଟା ଅପସନ ଦେଇଛି, ଏ ଚାରିଟା ଅପସନ ଦେଖିବା କିଏ ଦ୍ୱିଘାତ ସମୀକରଣ ହବ ଏ ଆଲଫା ବିଟା ପାଇଁ। ଆଚ୍ଛା, କେମିତି ଜାଣିବ? ଟ୍ରିକ୍ ମନେ ରଖ ପିଲାମାନେ, ଇଏ ମାଇନସ୍ ଅଛି ମାନେ ଅପସନରେ କ'ଣ ହବ ନା ପ୍ଲସ୍ ରହିବ। ଏଠି ପ୍ଲସ୍ ଅଛି ଦେଖ, ଏଠି ପ୍ଲସ୍ 8 ଅଛି ମାନେ ଏଠି କ'ଣ ହବା ଦରକାର ନା -8 ରହିବା ଦରକାର। ଏଠି -6 ଅଛି ମାନେ ପ୍ଲସ୍ 6 ରହିବ, ପ୍ଲସ୍ 8 ଅଛି ମାନେ -8 ରହିବ। ତାହେଲେ କୋଉ ଅପସନ ଅଛି ଦେଖିଦିଅ। ଏଠି ପିଲା ଦେଖ, -6 ଅଛି, ପ୍ଲସ୍ 6 ଅଛି, ଠିକ ଅଛି। ଏଠି ଦେଖ ପ୍ଲସ୍ 8 ଅଛି, ଏଠି -8 ଅଛି। ତାହେଲେ ଆନ୍ସର କୋଉଟା ହବ ନା ବି ହବ answer. X plus 6 x minus 8 is equal to 0। ଆକୁ ଯଦି ସମାଧାନ କରିବା ତାହେଲେ ପିଲାମାନେ ଏଇ ଦୁଇଟା ପାଇବା, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ next question, 3x square plus 2 root 5x minus 5 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ମୂଳଦ୍ୱୟର ଗୁଣଫଳ ପଚାରିଛି। ତାହେଲେ ପିଲାମାନେ ଏ ଏଠି କେତେ ଦେଇଛି ନା 3, ବି ଦେଇଛି 2 ରୁଟ୍ 5, ସି ଦେଇଛି -5। ତାହେଲେ ଗୁଣଫଳ ସୂତ୍ର କ'ଣ ନା ସି ବାଇ ଏ। ତାହେଲେ ସି କେତେ ଦେଇଛି ନା -5, ଏ କେତେ ଦେଇଛି ନା 3। ତାହେଲେ ଆନ୍ସର କେତେ ବାହାରିଲା ନା -5/3। ତାହେଲେ ଅପସନ ଡି is answer. ଆଚ୍ଛା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି 4x square minus 2x plus 1/4 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା ନିରୂପଣ କର। ତାହେଲେ ପିଲାମାନେ ମୂଳଦ୍ୱୟର ସମଷ୍ଟି ପଚାରିଛି, ସୂତ୍ର କ'ଣ କହିଥିଲି ନା ମାଇନସ୍ ବି ବାଇ ଏ, ହଁ ନା ନାହିଁ ପିଲାମାନେ? ଏଟା ଏ, ଏଟା ବି, ଏଟା ସି, ହଁ ନା ନାହିଁ? ଆଚ୍ଛା ପିଲାମାନେ, ମାଇନସ୍ କୁ ମାଇନସ୍ ଚିହ୍ନ ଦେଲି। ଏଠି ବି କେତେ ଦେଇଛି? ବି ଦେଇଛି ଏଠି -2 ଦେଇଛି। କେତେ ଦେଇଛି ନା -2। -2 ପୁଟ୍ କରିବା, ବାଇ ଏ ର ମୂଲ୍ୟ କେତେ ଦେଇଛି ନା 4, 4 ପୁଟ୍ କଲି। ମାଇନସ୍ ମାଇନସ୍ ପ୍ଲସ୍ ହବ, ପ୍ଲସ୍ 2/4 କଟିଗଲା ପରେ କେତେ ହବ ନା 1/2। ତାହେଲେ ଅପସନ ସି is answer, ହଁ ନା ନାହିଁ? Next question, 4x square plus 3x plus 7 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by beta କେତେ ହବ? ତାହେଲେ ପଚାରିଛି 1 by alpha plus 1 by beta। ଆଗେ ଲେଖି ନେବା, a is equal to 4, b is equal to 3, c is equal to 7। ପଚାରିଛି 1 by alpha plus 1 by beta। ଲସାଗୁ ନେଇଯିବ ଆଲଫା ବିଟା, ଉପରେ ହବ ଆଲଫା ପ୍ଲସ୍ ବିଟା। ତାହେଲେ ମୂଳଦ୍ୱୟର ସମଷ୍ଟି ବାଇ ମୂଳଦ୍ୱୟର ଗୁଣଫଳ ହବ। ତାହେଲେ ମୂଳଦ୍ୱୟର ସମଷ୍ଟି ବାହାର କରିଦେବା, କେତେ ହବ ନା ପିଲାମାନେ ମାଇନସ୍ ବି ବାଇ ଏ। ବି କେତେ ଦେଇଛି? ମାଇନସ୍ କୁ ମାଇନସ୍ ଚିହ୍ନ ଲେଖିଲି। ବି ଦେଇଛି 3, ଏ କେତେ ଦେଇଛି ନା 4, ମାଇନସ୍ 3/4। ଗୁଣଫଳ ସେମିତି ବାହାର କରିନେବା, ସି ବାଇ ଏ। ସି କେତେ ଦତ୍ତ ଅଛି ନା 7, ଏ କେତେ ଦତ୍ତ ଅଛି ନା 4। ତାହେଲେ 7/4। ବର୍ତ୍ତମାନ ଏଠି ପୁଟ୍ କରିଦେବା, ଏଟା ମାଇନସ୍ 3/4, ଏଟା ହେଲା 7/4। 4 4 କ୍ୟାନସଲ ହେଇଗଲା, ଆନ୍ସର ହବ ମାଇନସ୍ 3/7। ତାହେଲେ ଅପସନ୍ ବି is answer, ହଁ ନା ନାଇଁ? ଆଚ୍ଛା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲାଷ୍ଟ କ୍ୱେଶ୍ଚିନ୍। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 6, ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ କ'ଣ ଦତ୍ତ ଅଛି? ମୂଳଦ୍ୱୟର ସମଷ୍ଟି ଦତ୍ତ ଅଛି ପିଲାମାନେ 4, ଗୁଣଫଳ କେତେ ଦତ୍ତ ଅଛି ନା 5/2। ପଚାରିଛି ସମୀକରଣଟି କେଉଁଠି ହବ। ତାହେଲେ ପିଲାମାନେ ମୁଁ କହିଥିଲି ଯେତେବେଳେ କ'ଣ ଦେଇଥିବ, ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ ଦେଇଥିବ, ପଚାରିଥିବ ସମୀକରଣଟି ଗଠନ କର। ସୂତ୍ର କ'ଣ ଆମର ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ସମଷ୍ଟି କେତେ ଦେଇଛି ନା 4, 4x plus ଗୁଣଫଳ କେତେ ଦେଇଛି ନା 5/2 is equal to 0, ହଁ ନା ନାହିଁ? ଆଚ୍ଛା ପିଲାମାନେ, ବର୍ତ୍ତମାନ ଲସାଗୁ ନେବା।
2 କୁ ଲସାଗୁ ଗଲା। ଆଚ୍ଛା, ବର୍ତ୍ତମାନ ଲସାଗୁ ଗଲେ ପିଲାମାନେ ତଳେ ସବୁ 1 ଅଛି, ତାହେଲେ 2 କୁ 1 ଦ୍ୱାରା ଡିଭାଇଡ୍ କଲେ ଭାଗଫଳ ହେବ 2। 2 କୁ ଏକ୍ସ ସ୍କୋୟାର ସହିତ ଗୁଣିଲେ କେତେ ହେବ ନା 2 ଏକ୍ସ ସ୍କୋୟାର ମାଇନସ୍ ସେଇ ଅନୁସାରେ ଏଟା ହେବ 8 ଏକ୍ସ ପ୍ଲସ୍ ଏଟା ହେବ 5 is equal to 0, ହଁ ନା ନାହିଁ? ଏଟା ପିଲାମାନେ 2 ଏଠି ହରା ଯାଇଛି, 0 ସହିତ ଗୁଣିଲେ କ'ଣ ହେବ ନା 0 ହେଇଯିବ। ତାହେଲେ 2 x square minus 8 x plus 5 is equal to 0। ଏଟା ହରା ଯାଇଥିଲା, ସେପଟେ ଗୁଣିଲା ପରେ 0 ହେଇଗଲା। ତାହେଲେ ଆନ୍ସର ଆମେ କ'ଣ ପାଇଲେ ନା 2 x square minus 8 x plus 5 is equal to 0। Answer କିଏ ନା ଆନ୍ସର ବି ହେଲା। କ'ଣ ହବ ନା ଆମର ଆନ୍ସର ହବ। ପିଲାମାନେ କାଟୁଛୁ କି? ପିଲାମାନେ, ଆମେ ଆନ୍ସର ବି ପାଇଲେ। ଯେଉଁ ପିଲାମାନେ ଭିଡ଼ିଓଟି ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ। Thank you.